ସରିଲା ରିମାଣ୍ଡ ଅବଧି, କୋର୍ଟ ଚାଲାଣ ହେଲେ ବିରଞ୍ଚି। ଓଏସ୍ଏସ୍ସି କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପଚରା ଉଚରା କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ ଭିଜିଲାନ୍ସ ଏସ୍ପି ଏହି ସୂଚନା ଦେଇଛନ୍ତି। ଭିଜିଲାନ୍ସ ଏସ୍ପିଙ୍କ ସୂଚନା ଅନୁଯାୟୀ ତଦନ୍ତ ବେଳେ ବିରଞ୍ଚିଙ୍କ ଘରୁ 114 ଜଣ ପରୀକ୍ଷାର୍ଥୀଙ୍କର ଆଡମିଟ୍ କାର୍ଡ ଜବତ କରାଯାଇଥିଲା ଆଉ ସେଥିମଧ୍ୟରୁ 107 ଜଣ କେଉଁଠି ଚାକିରି ପାଇନଥିବା ତଦନ୍ତରୁ ଜଣାପଡ଼ିଛି। ହେଲେ ବାକି 7 ଜଣ ଚାକିରି ପାଇଛନ୍ତି। ଇନ୍ସୁରାନ୍ସ ପଲିସି କରିବାରେ ଆକ୍ଟିଭ ଥିଲେ ବିରଞ୍ଚି। ସେ ସ୍ତ୍ରୀଙ୍କ ଆଢୁଆଳରେ ମୋଟ 900ଟି ଇନ୍ସୁରାନ୍ସ କରାଇଥିଲେ। ସେଥିମଧ୍ୟରୁ 21 ଜଣ ପ୍ରାର୍ଥୀ ପଲିସି କରିଛନ୍ତି। କେବେ ଓ କାହିଁକି କଲେ ସେ ବାବଦରେ ଅଧିକ ଖୋଲତାଡ଼ ହେଉଛି। ଖାଲି ସେତିକି ନୁହେଁ, ସେମାନେ ଚାକିରି କରିଛନ୍ତି କି ନାହିଁ ସେ ବାବଦରେ ତଦନ୍ତ ଚାଲିଛି। ମନି ଲଣ୍ଡରିଂ ନେଇ ଇଡି ତଦନ୍ତ କରୁଛି, ସେ ଦିଗରେ ଭିଜିଲାନ୍ସ ବି ନଜର ରଖିଛି। ଏବେ ଭିଜିଲାନ୍ସ ସ୍କାନରରେ ଅନେକ ଲୋକ ରହିଛନ୍ତି, ସବୁ ଦିଗରୁ ତଦନ୍ତ ଚାଲିଛି ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି।
ସରକାରୀ କାମ ଛାଡ଼ି ଇନ୍ସୁରାନ୍ସ ଏଜେଣ୍ଟ କାମ କରିଥିଲା। ତା ୱାଇଫ୍ ନାଁରେ ଥିଲା, କିନ୍ତୁ ସେ ଇନ୍ସୁରାନ୍ସ ପଲିସି ନେବାର ବହୁତ ଆକ୍ଟିଭ ଥିଲା। ଏବେ ପର୍ଯ୍ୟନ୍ତ ଆମର ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ 900 ପାଖାପାଖି ଲୋକଙ୍କର ସବସ୍କ୍ରାଇବ୍ କରୁଛନ୍ତି ଲାଷ୍ଟ 10 ବର୍ଷରେ। ସେଠି ବହୁତ ଇନ୍ସୁରାନ୍ସ ପଲିସିର ପ୍ରିମିୟମର କମିଶନ ବହୁତ ପାଇଛନ୍ତି। ଆଉ ତା ଛାଡ଼ି ମନି ଲଣ୍ଡରିଂ ଆସ୍ପେକ୍ଟରେ ବି ଆମେ ଭେରିଫାଇ କରୁଛୁ, ଆଉ କେତେଟା ତାର ଇନଭେଷ୍ଟମେଣ୍ଟ ହେଇଛି, କେଉଁଠି କରୁଛନ୍ତି, ରିଅଲ୍ ଏଷ୍ଟେଟ୍ରେ କ'ଣ ଇନଭେଷ୍ଟମେଣ୍ଟ ହେଇଛି, ଆଉ କାହା ସାଙ୍ଗରେ ଡିଲିଂ ଥିଲା, ସେଇଟା ବି ଆମେ ସବୁ ଭେରିଫାଇ କରୁଛୁ।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, ରିମାଣ୍ଡ ଅବଧି ତ ସରିଯାଇଛି, କୋର୍ଟ ଚାଲାଣ ହେଲେ ବିରଞ୍ଚି, ତା ସହିତ ଯାହା ସୂଚନା ରହିଛି ପଚରା ଉଚରା ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଭିଜିଲାନ୍ସ ଏସ୍ପି ଏହି ସୂଚନା ଦେଇଛନ୍ତି। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନିରଦ?
ଦେଖନ୍ତୁ ପ୍ରିୟଙ୍କା, ଆଜି 4 ଦିନିଆ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କରାଇଥିଲା ଭିଜିଲାନ୍ସ ବିରଞ୍ଚିକୁ ଏବଂ ପୁଣି ଥରେ ଝାରପଡା ଜେଲକୁ ଯାଇଛନ୍ତି ବିରଞ୍ଚି। କାରଣ ବର୍ତ୍ତମାନ 14 ଦିନିଆ ଯେହେତୁ ରହିଛି ଅବଧି, ସେ ଅବଧି ଭିତରେ 4 ଦିନ ରିମାଣ୍ଡ ସରିଲା ଏବଂ ଏଇ 4 ଦିନ ଭିତରେ ଅନେକ ପ୍ରଶ୍ନ ପଚାରିଥିଲା ବିରଞ୍ଚିକୁ ଭିଜିଲାନ୍ସ, ଅନେକ ତଥ୍ୟ ଜାଣିବାକୁ ଚେଷ୍ଟା କରିଥିଲା। କେବଳ ଏତିକି ତଥ୍ୟ ଆମକୁ ମିଳିଛି ଯେ 900 ଜଣଙ୍କର ଗତ 10 ବର୍ଷ ମଧ୍ୟରେ ସେ ଇନ୍ସୁରାନ୍ସ କରାଇଛି, ବହୁ ଟଙ୍କାର ଇନ୍ସୁରାନ୍ସ କରାଇଛି। ତାର ଯୋଉ ରହିଛି ପ୍ରିମିୟମ, ସେ ପ୍ରିମିୟମ ଟଙ୍କାରେ ଏସବୁ ସମ୍ପତ୍ତି କିଛି କରିଥିବାର ସେ ଭିଜିଲାନ୍ସକୁ ଦେଇଛି, ସୂଚନା ଦେଇଛି। ହେଲେ ଏଥିପ୍ରତି ନିଶ୍ଚିତ ଭାବରେ ସନ୍ଦେହ ବଢୁଛି ଯେ 3.5 କୋଟି ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଏବଂ ଯୋଉ ଜମି, ଯୋଉ ଘର କରିଛି ତାକୁ ଅଣ୍ଡର ଭାଲୁଏସନ କରିକି ଟଙ୍କାରେ ରେଜିଷ୍ଟ୍ରେସନ କରିବା ଏବଂ ଏସବୁ ଦିଗକୁ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଏବଂ କେଉଁମାନେ ଏଥିରେ ତାକୁ ସହଯୋଗ କରୁଥିଲେ ସେ ଦିଗକୁ ବର୍ତ୍ତମାନ ସୁଦ୍ଧା ଟଚ୍ କରିନି ଭିଜିଲାନ୍ସ। କାରଣ ତାଙ୍କ କାର୍ଯ୍ୟାଳୟ ଯୋଉ ରହିଛି, ସେ ଏକଲା ଯୋଉ ପିଲାମାନେ ଓପିଏସ୍ ଷ୍ଟାଫ ସିଲେକ୍ସନ କମିଶନ ଜରିଆରେ ଚାକିରି ପାଇଁ ଆବେଦନ କରୁଥିଲେ କିମ୍ବା ଚାକିରି ପାଇବାର ଆଶାୟୀ ଥିଲେ, ସେମାନଙ୍କର ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟାଳୟ ରହିଛି ଷ୍ଟାଫ ସିଲେକ୍ସନ କମିଶନ କାର୍ଯ୍ୟାଳୟରେ ଅନ୍ୟମାନଙ୍କର ସମ୍ପୃକ୍ତି ପରିଲକ୍ଷିତ ହେଉଛି। ଏଥିରେ ଅନେକ ଅଧ୍ୟକ୍ଷ ମଧ୍ୟ ୟା ଭିତରେ 2010 ମସିହାରୁ 2022 ମସିହା ମଧ୍ୟରେ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଯୋଉମାନେ ପରିବାର ଲୋକ ଅଛନ୍ତି, ଯାହା ଯେମିତିକି ସଡୁଙ୍କ ଘରୁ 13 ଲକ୍ଷ ଟଙ୍କା ନଗଦ କ୍ୟାଶ ଆକାରରେ ମିଳିଥିଲା, ସେ ଟଙ୍କା ଆସିଲା କୋଉଠୁ? 12 ଲକ୍ଷ ଟଙ୍କା ମିଳିଥିଲା ବିରଞ୍ଚି ସାହୁ ଘରୁ, ଏ ଟଙ୍କା ଆସିଲା କୁଆଡୁ? ଏ ସବୁ ଦିଗକୁ ତଦନ୍ତ ପରିସର ଭୁକ୍ତ କରିବାର
ଯେଉଁ ଗୋଟେ କଥାଟି, ଯେଉଁ ତଥ୍ୟଟି ଆସିଛି, ସ୍ତ୍ରୀଙ୍କ ଆଢୁଆଳରେ ଯେ ଆପଣ ଇନ୍ସୁରାନ୍ସ କଥା କହୁଥିଲେ, 900ଟି ଇନ୍ସୁରାନ୍ସ ସେ କରାଇଥିଲେ, ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରା ଉଚରା କରାଯିବାର ଇଏ ମଧ୍ୟ ସମ୍ଭାବନା ରହୁଛି।
ଦେଖନ୍ତୁ, ଏସପି ଯାହା କହିଛନ୍ତି ଯେ ପ୍ରଥମେ ବିରଞ୍ଚି ଠାରୁ ଅନେକ ତଥ୍ୟ ପାଇବାକୁ ଆମେ ଚେଷ୍ଟା କରିଛୁ, କିନ୍ତୁ ସେ କିଛି ପ୍ରଶ୍ନର ଉତ୍ତର ଦେଇଛି, କିଛି ପ୍ରଶ୍ନର ଉତ୍ତର ଏବେ ବି ଅସମାହିତ ଭାବରେ ଅଛି, ଦେଇନାହିଁ। ତେଣୁ ତାଠାରୁ ଅନେକ କିଛି ତଥ୍ୟ ପାଇବାକୁ ଆଶା ରଖିଥିବା ଭିଜିଲାନ୍ସ ନିରାଶ ହେଇଛି ବୋଲି ଆମେ କହିପାରିବା। ତାର କାରଣ ହେଉଛି ସେଭଳି କୌଣସି ତଥ୍ୟ ଭିଜିଲାନ୍ସ ଆଗରେ ପ୍ରଦାନ କରିନାହିଁ ବିରଞ୍ଚି। ଏବଂ କିଏ କିଏ ଥିଲେ ଏଇଠି, କଣ ଭିଜିଲାନ୍ସ କିଛି ମୋଡ ବଦଳେଇଲା କି? ବିରଞ୍ଚିକୁ ସୁରକ୍ଷା ଦବା ବାହାନାରେ ତଦନ୍ତକୁ ଟିକିଏ କୋହଳ କଲା କି? ସେପଟେ ଇଡି ମଧ୍ୟ ଯୋଉ ତଦନ୍ତକୁ ନିଜ ଆଡୁ କରି ତଦନ୍ତ ଆରମ୍ଭ କରିଛି, ନିଜ ଆଡୁ ମାମଲା ରୁଜୁ କରି।
ସେଥିରେ ମଧ୍ୟ ତାର ମନି ଲଣ୍ଡରିଂ ବାବଦରେ ତଦନ୍ତ କରାଯିବ। ତେଣୁ ସିଏ କୋଉଠି କୋଉଠି ଟଙ୍କା ଆଣିଛି, କୋଉଠି କୋଉଠି ବିନିଯୋଗ କରିଛି, ଆଉ କେଉଁଠି କୋଉଠି ତାର, ଯେମିତିକି ଏସପି କହୁଥିଲେ ଯେ ଯୋଉ ଚାଲିଛି ବିଲ୍ଡର କାମ ଚାଲିଛି, ସେଥିରେ ମଧ୍ୟ ଏହାର ଟଙ୍କା ବିନିଯୋଗ ହେଇଥିବା ଦେଖିବାକୁ ମିଳିଛି। ତେଣୁ ସିଏ କୋଉ କୋଉ କମ୍ପାନୀରେ ଏଭଳି ଟଙ୍କା ବିନିଯୋଗ କରିଛି, ତାକୁ ମଧ୍ୟ ଇଡି ଦେଖିବ। ସେତେବେଳେ ଜଣା ପଡିବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ବିରଞ୍ଚି ଠୁଳ କରିଛି ଏବଂ କେଉଁଠୁ ଟଙ୍କା ଆଣିଥିଲା।
ବିଲକୁଲ ନିରଦ, ଇଡିର ମଧ୍ୟ ତଦନ୍ତ ଜାରି ରହିଛି। ମନି ଲଣ୍ଡରିଂକୁ ନେଇ ଇଏ ଇଡି ତଦନ୍ତ କରୁଛି, ଭିଜିଲାନ୍ସ ବି ନଜର ରଖିଛି। ତା ସହିତ ମଧ୍ୟ ଅନେକ ଲୋକଙ୍କ ଉପରେ ଭିଜିଲାନ୍ସ ନଜର ରଖିଛି। ଭିଜିଲାନ୍ସ ସ୍କାନରରେ ରହିଛନ୍ତି ଅନେକ ଲୋକ। ତ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ।